Hello friends, welcome to Online High School Classes. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା, ଆସନ୍ତା ରବିବାର ଆମର ଅନଲାଇନ୍ ହାଇସ୍କୁଲ କ୍ଲାସେସ୍ ତରଫରୁ ଗୋଟିଏ ଏକ୍ଜାମ୍ ହେବା ପାଇଁ ଯାଉଅଛି। ତ ଏକ୍ଜାମ୍ର ସବଜେକ୍ଟ, ଟପିକ୍, ଟାଇମ୍ ଏବଂ ଏକ୍ଜାମ୍ ପ୍ୟାଟର୍ନ, ତ ଏସବୁ ଗୁଡ଼ାକ ଆଜି ଭିଡ଼ିଓରେ ଡିସ୍କସ୍ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଫାର୍ଷ୍ଟ ଆମେ ଦେଖିବା ସବଜେକ୍ଟ ଆଣ୍ଡ ଟପିକ୍ କ'ଣ। ଦେଖ, ଆମର ଯେଉଁ ମ୍ୟାଥ୍ ୱାନ୍ ବା ବୀଜଗଣିତର ତୃତୀୟ ଅଧ୍ୟାୟ ସମାନ୍ତର ପ୍ରଗତି ଏକ୍ଜାମ୍ ହେବା ପାଇଁ ଯାଉଅଛି। ତ କିନ୍ତୁ ଦେଖ, ବର୍ତ୍ତମାନ ଯେଉଁ ଆମର କୋଭିଡ଼-19 ଚାଲିଛି, ତ ପ୍ରତ୍ୟେକ ସବଜେକ୍ଟରେ 30% ରିଡକ୍ସନ୍ ହେଇଛି। ତ ଆମର ଯେଉଁ ମ୍ୟାଥ୍ ୱାନ୍ର ଆରିଥମେଟିକ୍ ପ୍ରୋଗ୍ରେସନ୍ରୁ ମଧ୍ୟ କିଛିଟା କଟିଛି, ତ ସେଗୁଡ଼ାକ ଆମେ ପରୀକ୍ଷାରେ ପକାଇବା ନାହିଁ। ତ ଫାର୍ଷ୍ଟ ଆମେ ଦେଖିବା ଏ ଚାପ୍ଟରରେ ଆମର କ'ଣ ଏକ୍ଜାମ୍ରେ ଆସିବ ନାହିଁ। ଦେଖିବ, ଆମର ତୃତୀୟ ଅଧ୍ୟାୟର ଫାର୍ଷ୍ଟ ଏକ୍ସରସାଇଜ ବା ଅନୁଶୀଳନୀ 3ର ଏର ସବୁ କୋଶ୍ଚିନ୍ ଆସିବ ତୁମର, ଏଥିରୁ କିଛି ମଧ୍ୟ କଟିନି, ତ ସବୁ କୋଶ୍ଚିନ୍ ଆସିବ। ତ ସେହିପରି ଦେଖ, ଏଥିରେ ଯେଉଁ ଯେଉଁ ଏକ୍ଜାମ୍ପଲ୍ କିମ୍ବା ଯେଉଁ କ'ଣ ବେସିକ୍ କନସେପ୍ଟ ରହିଲା, ସବୁ ଗୁଡ଼ାକ ତୁମର ଏକ୍ଜାମ୍ରେ ଆସିବ। ନେକ୍ସଟ ଦେଖ, ଆମେ ଦେଖିବା ଅନୁଶୀଳନୀ 3ର ବିରୁ। ଦେଖ, ଆମର ଯେଉଁ ଅଛି 2 ନମ୍ବର, 3 ନମ୍ବର, 4 ନମ୍ବରର ଯେତିକି କୋଶ୍ଚିନ୍ ଅଛି, କିଛି ମଧ୍ୟ ତୁମର ପରୀକ୍ଷାରେ ଆସିବ ନାହିଁ। ଏବଂ ଦେଖ, ଯେଉଁ 1 ନମ୍ବର ଯେଉଁ ରହିଲା ଆମର, 1 ନମ୍ବର ଦେଖ, ଯେଉଁ E F G H, ଏଗୁଡ଼ାକ ଆମର ଏକ୍ଜାମ୍ରେ ଆସିପାରେ। କାହିଁକି? ଦେଖ, ଏଗୁଡ଼ା ସମାନ୍ତର ମଧ୍ୟକର ରିଲେଟେଡ୍ କୋଶ୍ଚିନ୍ ଗୁଡ଼ାକ, ତେଣୁକରି ଏଗୁଡ଼ାକ ଆସିବ। କିନ୍ତୁ ଯେଉଁ ଏକର ଏ ବି ସି ଡି ତୁମର ଆସିବ ନାହିଁ। ନେକ୍ସଟ ଦେଖ, ଏପଟେ ଯେଉଁ 5ରୁ ଯେଉଁ 11 ନମ୍ବର ଅଛି, ତ ସେଗୁଡ଼ାକ ତୁମର ଏକ୍ଜାମ୍ରେ ଆସିପାରେ। ଏଠି ଆମର ଅଛି ଅନ୍ତର ସୂତ୍ରରେ ଯେତିକି ଆମର ଉଦାହରଣ ଅଛି, ମାନେ ଉଦାହରଣ 10 ହଉ କିମ୍ବା ନେକ୍ସଟ ଦେଖ ଉଦାହରଣ 11, 12, 13, 14, 15, ତ ଏସବୁ ଗୁଡ଼ାକ କିଛି ମଧ୍ୟ ପରୀକ୍ଷାରେ ଆସିବ ନାହିଁ। କିନ୍ତୁ ଦେଖ, ଯେଉଁ ସମାନ୍ତର ମଧ୍ୟକ ଅଛି, ତ ଏଥିରେ ଯେଉଁ ଆମର ଏକ୍ଜାମ୍ପଲ୍ ରହିଲା ଉଦାହରଣ 16, ଏଗୁଡ଼ା ତୁମର ପରୀକ୍ଷାରେ ଆସେ। ମାନେ ଦେଖ, ଏକ୍ସରସାଇଜ 3ର ଏର ସବୁ କୋଶ୍ଚିନ୍ ଆସିବ, କିନ୍ତୁ ଏକ୍ସରସାଇଜ 3ର ବିର ଯେତିକି ଆମର ଯେଉଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ା ଯେଉଁ ଥିଲା 2 ନମ୍ବର, 3 ନମ୍ବର, 4 ନମ୍ବର, ଏଗୁଡ଼ାକ ଆସିବ ନାହିଁ। ନେକ୍ସଟ ଆମେ ଡିସ୍କସ୍ କରିବା ଏକ୍ଜାମ୍ ପ୍ୟାଟର୍ନ। ଦେଖ, ତୁମର ଟୋଟାଲ ମାର୍କସ୍ 30 ମାର୍କସ୍ ରହିବ। ତ ସେଥିମଧ୍ୟରୁ ତୁମର ସବଜେକ୍ଟିଭ ଦେଖ, ତୁମର 6ଟା ଲଙ୍ଗ କୋଶ୍ଚିନ୍ ଆସିବ, ମାନେ ଗୋଟେ ଗୋଟେ ଲଙ୍ଗ କୋଶ୍ଚିନ୍କୁ 4 ମାର୍କସ୍, ମିନ୍ସ 6 ଇଣ୍ଟୁ 4 ମାନେ କେତେ? 24 ମାର୍କ ତୁମର ସବଜେକ୍ଟିଭ ଆସିବ। ଏବଂ ଯେଉଁ 6 ମାର୍କ ତୁମର ଯେଉଁ ରହିଲା, ସେଇଟା ତୁମର ଅବଜେକ୍ଟିଭ ବା ସର୍ଟ କୋଶ୍ଚିନ୍ ଆସିବ। ବୁଝା ପଡ଼ିଲା? ତାହେଲେ ଆମେ ଜାଣିଦେଲେ ଟୋଟାଲ ମାର୍କସ୍ ହେଉଛି କେତେ? 30 ମାର୍କସ୍। ତ ସେଥିରୁ ତୁମର ସବଜେକ୍ଟିଭ ରହିବ 24 ମାର୍କସ୍ ଏବଂ ଅବଜେକ୍ଟିଭ ରହିବ 6 ମାର୍କସ୍। ନେକ୍ସଟ ଆମେ ଡିସ୍କସ୍ କରିବା ଏକ୍ଜାମ୍ ଟାଇମ୍। ତ ଦେଖ, ତୁମର ଆସନ୍ତା ରବିବାର, ମିନ୍ସ ତୁମର 6/9/2020, ଆସନ୍ତା ରବିବାର ତୁମର ମର୍ଣ୍ଣିଂ 11 ଓ କ୍ଲକ୍ରେ ଏକ୍ଜାମ୍ ଷ୍ଟାର୍ଟ ହେବ, ମିନ୍ସ 11ଟାରେ ଏକ୍ଜାମ୍ ଷ୍ଟାର୍ଟ ହେବ ଆଉ 11:45ରେ ତୁମର ଏକ୍ଜାମ୍ ଏଣ୍ଡ ହେବ ବା ସରିବ। ମିନ୍ସ ତୁମର ଟୋଟାଲ ଟାଇମ୍ ହେଉଛି 45 ମିନିଟ୍ସ। ତ ଆଉ ଗୋଟେ କଥା, ତ ଆମର ଦେଖ, ଏକ୍ଜାମ୍ 11ଟାରେ ଷ୍ଟାର୍ଟ ହେଉଛି, ମିନ୍ସ ତୁମର 5 ମିନିଟ୍ ପୂର୍ବରୁ କୋଶ୍ଚିନ୍ ଅପଲୋଡ଼ ହେବ, ମିନ୍ସ 10:55 ଏଏମ୍ରେ କୋଶ୍ଚିନ୍ ଅପଲୋଡ଼ ହେବ ଏବଂ ଯେଉଁ ଆନ୍ସର ପେପର ଯେଉଁ ସବମିଟ୍ କରିବ, 11:45 ଏଏମ୍ରେ ସବମିଟ୍ କରିବ। ବୁଝା ପଡ଼ିଲା? ଆଉ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ତୁମେ ଯେଉଁ ଆନ୍ସର ପେପର ଯେଉଁ ମୋତେ ସବମିଟ୍ କରୁଛ, ତାର ଯେଉଁ ଫଟୋ ଉଠାଉଛ, ତ ଟିକେ ଭଲ ଭାବରେ ଫଟୋ ଉଠାଇବ, ଯେମିତିକି ତାର ଅକ୍ଷର ଗୁଡ଼ାକ କ୍ଲିୟର ଦେଖାଯିବ। ଏବଂ ଯେଉଁ ଆନ୍ସର ଲେଖିବା ପୂର୍ବରୁ ସମସ୍ତେ ନିଜ ନିଜର ନେମ୍ ଆଉ ଆଡ୍ରେସ୍ ସମସ୍ତେ ଲେଖିବ। ତୁମ ଆନ୍ସର ପେପର ହ୍ୱାଟ୍ସଆପ୍ରେ ମୋ ନମ୍ବରକୁ ସବମିଟ୍ କରିଦେବ। ମୋ ନମ୍ବର ତ ଜାଣିଛ, 7008167804। ତ ସମସ୍ତଙ୍କୁ ମୋ ତରଫରୁ କିମ୍ବା ଅନଲାଇନ୍ ହାଇସ୍କୁଲ କ୍ଲାସେସ୍ ତରଫରୁ ଅଲ୍ the best.